ବାତ୍ୟା ପ୍ରଭାବରେ କାକଟପୁର ଅଞ୍ଚଳରେ ଥିବା ପାନ ବରଜ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ସେହିଭଳି ଖରାଟିଆ ଧାନ ଫସଲ ଉଜୁଡ଼ି ଯାଇଛି। ନିମାପଡ଼ା ବ୍ଲକ ପୋଳାସ ଗାଁର ଚାଷୀ ପରିବାରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବାତ୍ୟାର 5 ଦିନ ପରେ ବି ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଚାଷୀ ପରିବାର। ଜୀବିକା ଓ ଭିଟାମାଟି ହରାଇ କିଭଳି ରହିଛି ସେମାନଙ୍କ ସ୍ଥିତି, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି Kalinga TV input head P Hemant Kumar.
ପ୍ରଳୟଙ୍କରୀ ଫନି ଧନ ଜୀବନ ତ ନଷ୍ଟ କରିଛି, କିନ୍ତୁ ବିଗାଡ଼ି ଦେଇଛି କୃଷକର ମେରୁଦଣ୍ଡ। ଆମେ ଏଇଠି ଅଛୁ ଓଳାସରେ, ନିମାପଡ଼ା ଓଳାସରେ। ଦେଖନ୍ତୁ, ଏକର ଏକର ଖରାଟିଆ ଧାନ ନଷ୍ଟ ହୋଇଯାଇଛି। ଏଇଠି ପାଣି ମାଡ଼ିଯାଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଧାନ ଚାଷ। ଏପଟେ ଦେଖନ୍ତୁ, ଯେଉଁଭଳି ଭାବରେ ପାନ ଚାଷ କରିଛନ୍ତି, ପାନ ବରଜ ଗୁଡ଼ିକ ଯେଉଁ ବାତ୍ୟାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯେଉଁଭଳି ଭାବରେ ପାନ ବରଜର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଇଏ ହେଉଛି ସେଇ ପାନ ବରଜ ଯେଉଁଥିରୁ କି ଆମେ ଆଣିଥିଲୁ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ପାନ ବରଜ। ଏଇ ଯେଉଁ ପାନ ବରଜ ହେଉଛି ଏକ୍ସପୋର୍ଟ କ୍ୱାଲିଟିର ପାନ ବରଜ। ଏଠାର ପାନ ବରଜର ଚାହିଦା ବିଶ୍ୱ ଦରବାରରେ ଅନେକ ରହିଛି। ଏଠାରୁ ଏହା ରପ୍ତାନୀ ହୁଏ ପାକିସ୍ତାନ, ସାଉଦି ଆରବ ଓ ଅନ୍ୟାନ୍ୟ ଦେଶକୁ। କିନ୍ତୁ ମହାବାତ୍ୟାରେ ପାନ ଓ ଧାନ ଦୁଇଟି ଯାକ ନଷ୍ଟ ହୋଇଯାଇଛି ଓ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଆମେ ଅଛୁ ବର୍ତ୍ତମାନ ଏ ଅଞ୍ଚଳରେ ଯେଉଁ ପାନ ଚାଷୀ ଙ୍କର ପାଖରେ ଅଛୁ। ଆପଣଙ୍କ ନାଁଟା କ'ଣ ଆଜ୍ଞା?
କୃଷ୍ଣଚନ୍ଦ୍ର ପାଳ।
କୃଷ୍ଣବାବୁ, କୁହନ୍ତୁ, ଯେଉଁ କେତେ ପାନ ବରଜ ଥିଲା, କ'ଣ ନଷ୍ଟ ହେଇଯାଇଛି କୁହନ୍ତୁ।
ଆମର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଆମର 150 ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଆଉ ଇଏ ସମ୍ପୂର୍ଣ୍ଣ ନୂଆ କାମ ହେବ, ନୂଆ ଯେମିତି ଲାଗିବ ସେମିତି ଲାଗିବ। ଆଉ
କେତେ ଏଇଠି ଆପଣଙ୍କର ପାନ ବରଜରୁ କେତେ ଆଦାୟ ହୁଏ ଆଉ କୁଆଡ଼େ କୁଆଡ଼େ ପଠାନ୍ତି? ଏଇଟା ବାହାରକୁ ଯାଏ?
ଇଏ ବାହାରକୁ ଯାଏ, ବେଙ୍ଗଲ ଯାଏ, ମାନେ ଢାକା ଯାଏ, ଏମିତି ଯାଏ, ବାହାରକୁ ଯାଏ ଆଉ ଟ୍ରକରେ। ଆଉ
ତ ଆପଣ ପ୍ରତିବର୍ଷ ବା କେତେ କେତେ ପଇସା ପାଆନ୍ତି?
ଆମେ ଚାଷୀ ଗୋଟାଏ ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରୁ, ଚଳୁ ସେଥିରେ। ଆମ ଜୀବିକା ହେଉଛି ଆଉ କୌଣସି ଜିନିଷ ନାହିଁ। ଆଉ ଧାନ ଗଲା, ପାନ ଗଲା, ଆମର ଆଉ କିଛି ନାହିଁ। ଆଉ
ବର୍ତ୍ତମାନ ଯେଉଁ ପାନ ବରଜ ବର୍ତ୍ତମାନ ଆମେ ଦେଖୁଛୁ ପୁରା ଶୋଇପଡ଼ିଲାଣି, ନଷ୍ଟ ହେଇଗଲାଣି, ୟାକୁ ପୁଣି ଆଉ ଥରେ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା?
ଡବଲ ପଇସା, ଯେତିକି ପଇସା ଫାଷ୍ଟ ଲାଗିଥିଲା, ବର୍ତ୍ତମାନ ବର୍ଜ ଗୋଟେ ଲକ୍ଷ ଟଙ୍କାରୁ କମ୍ ହେଲେ ହେଇପାରିବନି।
ତ ବର୍ତ୍ତମାନ ଆମେ ଦେଖୁଛୁ ଆପଣ ପୁରା ଆଖି ନାଲି ହେଇଗଲାଣି, ପ୍ରାୟ ଅନିଦ୍ରା ହେଇକି ରହିଛନ୍ତି ବୋଧେ ଯାହା ଜଣାପଡୁଛି।
ସକାଳୁ ବଡ଼ି ଭୋର ଦାନ୍ତ ଘଷୁନୁ, କାମ କରୁଛୁ, ଉପାୟ ନାହିଁ। ଆଉ ତ ଘରେ ନାହିଁ କି ଦାଣ୍ଡରେ ନାହିଁ କି ବାଇରେ ନାହିଁ କି ବିଲରେ ବି ନାହିଁ, ସମ୍ପୂର୍ଣ୍ଣ ଗଲା। ବରଜରୁ ପାନ ଭାଙ୍ଗି ଆମେ ହାଟରେ ବିକୁଥିଲୁ, ଚାଷ କରୁଥିଲୁ, ଚଳୁଥିଲୁ, ସଉଦାପତ୍ର କିଣୁ କି ସବୁ ଚାଲିଗଲା ପରେ ଆମେ କ'ଣ କରିବୁ?
ତ ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି?
କିଛି ଏପର୍ଯ୍ୟନ୍ତ ସରକାର ଭାବୁନାହାନ୍ତି, ଆମ ପାଖରେ ପହଞ୍ଚି ନାହାନ୍ତି, କ'ଣ ହେଇଛି ବି ବୁଝିବା ପାଇଁ ଚାହୁଁନାହାନ୍ତି ସରକାର।
ତ କେମିତି ଯୋଉ 5 ଦିନ ହେଲାଣି ବାତ୍ୟା, କେମିତି ଚଳୁଛନ୍ତି?
ସେମିତି ଉପାସ ଭୋକ ଅଛୁ, ବେଳାଏ ଖାଇଲେ ବେଳାଏ ଉପାସ ରହୁଛୁ, ଏଇ ଟାଇପ୍ରେ ବଞ୍ଚିଛୁ। ଆଉ କ'ଣ ଉପାୟ କ'ଣ ଅଛି? ଆମ ପାଖରେ କେହି ପହଞ୍ଚୁନାହାନ୍ତି, ଆମେ ତ ମୂର୍ଖ ଲୋକ, କିଛି ଚାଷୀ ମୂଲିଆ ଲୋକ, ଆମ କାମ ହେଲା ଜୀବିକା, ନିମାପଡ଼ା ଯାଇପାରୁନୁ, କୁଆଡ଼େ ଯାଇପାରୁନୁ, ଆମ ପାଖରେ କେହି ପହଞ୍ଚୁନାହାନ୍ତି। ଆଉ କ'ଣ, ଆମର ସମ୍ପୂର୍ଣ୍ଣ ସବୁ ଘର ଫର ସବୁ ଭାଙ୍ଗି ଯାଇଛି ଏବଂ ଗଲା, ସବୁ ଗଲା, ଆଉ କ'ଣ।
ଏ ଯୋଉ ଆଉ କିଛି ଦିନ ଆଗରୁ ନିର୍ବାଚନ ହୋଇଥିଲା, ନେତାମାନେ ଆସୁଥିଲେ ଭୋଟ?
ଆଜ୍ଞା, ନିର୍ବାଚନ ଆସୁଥିଲେ, ନେତା ଆସୁଥିଲେ।
କ'ଣ ପାଇଁ ଆସୁଥିଲେ?
ଭୋଟ ପାଇଁ ଆସୁଥିଲେ।
ଏବେ
ଭୋଟ ସରିଲା ପରେ ତାଙ୍କର ଆଉ କିଛି ଆମ ପାଖରେ କାମ ନାହିଁ। ଭୋଟ ସରିଗଲା, ତାଙ୍କ ଭୋଟ ନେଇଗଲେ, ତାଙ୍କ ବାକ୍ସରେ ପୁରେଇ ଦେଲେ, ଆମେ ବସିଲୁ ଭୋକିଲା। ଆମ ପାଖରେ କିଛି ସୁବିଧା ନାହିଁ ତାଙ୍କର।
ଆପଣଙ୍କ ଦୁଃଖ ବୁଝିବା ପାଇଁ
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କୌଣସି ଦୁଃଖ ବୁଝିବା କ'ଣ ହେଇଛି ବି କେହି ବୁଝିବା ପାଇଁ ଚାହୁଁନାହାନ୍ତି।
ଆମ ସହିତ ଅଛନ୍ତି ପାଳ ପରିବାରର ତାଙ୍କର ଭାଇ, ଯିଏ ଧାନ ଚାଷ କରୁଛନ୍ତି। ଆଜ୍ଞା, ଯୋଉ କେତେ ଧାନ ଚାଷ ହୋଇଛି ଆଉ କେତେ ନଷ୍ଟ ହୋଇଛି?
5 ଏକର ନଷ୍ଟ ହେଇଛି ଧାନ, ହାଇବ୍ରିଡ଼ ଧାନ 5 ପାଇନର 23 24, 5 ଏକର ନଷ୍ଟ ହେଇଛି, ସବୁ ଗଜା ହେଇଯାଇଛି। ଆଉ ବହୁତ କଷ୍ଟ ଲାଗୁଛି, କେତେ କଷ୍ଟ, ପ୍ରବଳ ଦୁଃଖ। ଆଉ ତେଣୁକରି କିଛି ନାହିଁ, ଆଉ ଧାନ କାଟିକି ନେଇପାରୁନୁ, ଆଉ ନାହିଁ, ଆଉ ଧାନ ଗଜା ସବୁ ହେଇଯାଇଛି। ତେଣୁକରି ଆଉ କ'ଣ କହିବୁ? ତେଣୁକରି ସେଇ ଗଜା ଧାନ କାଟିକି ନେଉଛୁ, ଆଉ ଏଇଆ କଥା। ଖାଇନି ପରା, 4 ଦିନ ମୁଁ ଖାଇନି, ନିର୍ଭର ଧାନ, ଆଉ ତେଣୁ ଚାଲିଗଲା, ଆଉ ରହୁନ୍ତି। ଆଉ
ତ ଆପଣ ସରକାରଙ୍କ ପକ୍ଷରୁ କିଏ କିଛି ଆସିଛନ୍ତି କିଛି ବୁଝିବା ପାଇଁ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି, କିଛି ନାହିଁ। ଆମେ ତ ସେମିତି 5 ଦିନ ଆଜିକି ଯାହାକି ଅବସ୍ଥା, ଖାଇବା ପିଇବା ନାହିଁ, ସବୁ ବନ୍ଦ। ଆଉ
ତ ତାଙ୍କ ପରିବାରର ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
କୈଳାସ ପାଳ।
କୈଳାସ ବାବୁ, ଆପଣ ଯେଉଁ ପାନ ବର୍ଜ ଧାନ ଆପଣଙ୍କ ନଷ୍ଟ ହେଲା, କେତେ ନଷ୍ଟ ହେଇଛି, ପୁଣି କେମିତି ଭରଣା କରିବେ?
କ'ଣ ତା ତୁଳନା ବି ନାହିଁ। ଯେତିକି ଯାଇଛି ତା କଳ୍ପନା ବି କରିହେବନି। ଆଉ କ'ଣ କରିବା? ଧାନ ଯାଇଛି, ଇଏ ପାନ ବର୍ଜ ହେଇଛି, କେହି ତ ଆସିବାର ନାହାନ୍ତି, ଆଉ କ'ଣ କରିବା ଆଉ?
ତ ଆପଣ ଏତେ କଷ୍ଟ କରିଥିଲେ, ଆପଣଙ୍କ ପରିବାର ଏତେ କଷ୍ଟ କରିଥିଲେ, କ'ଣ ହେଲା? ବାତ୍ୟା ଯୋଗୁଁ ସବୁ ନଷ୍ଟ ହେଇଗଲା?
ସବୁ ବାତ୍ୟା ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ, ଘର ବି ନାହିଁ, ଭାଙ୍ଗି ଯାଇଛି ସବୁ ଯାକ। ଏମିତି ଅବସ୍ଥା। ଆଉ କ'ଣ କରିବା? ଆଉ କେହି ତ ଆସିବାର ନାହାନ୍ତି, କେହି ତ ପଚାରିବାର ନାହାନ୍ତି ଆଉ କାହାକୁ।
ଆପଣ ଦୁଃଖ ବୁଝିବା ପାଇଁ କେହି ଆସିନାହାନ୍ତି?
କେହି ଜଣେ ଆସିନାହାନ୍ତି ଏପର୍ଯ୍ୟନ୍ତ।
କେତେ ନଷ୍ଟ ହେଇଛି?
କେତେ ଆଉ କ'ଣ କ'ଣ ନା କରିବା? 5 ଏକର ବିଲ ତ ଏମିତି ଇଏ ଧାନ ପଡ଼ିକି ଅଛି ଏମିତିକା, ବରଜ ତ ସବୁ ଯାକ ବର୍ଜ ଆମର, ଆଉ କ'ଣ କରିବା? 150 ଗଛ ବର୍ଜ, ଆଉ କ'ଣ ଆମେ ତାରି ଉପରେ ନିର୍ଭର କରୁଛୁ, ଆଉ କ'ଣ କରିବୁ?
କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଦୁଃଖ ଆଉ କ'ଣ, ମରିବା ତ ସମାନ, ଆଉ ଦୁଃଖ କ'ଣ? ମରିବା ତ ସମାନ, ଏଥିରେ ଆଉ କିଛି ଉପାୟ ନାହିଁ କିଛି।
ସରକାରଙ୍କୁ କ'ଣ ଗୁହାରି କରିବେ?
କ'ଣ ଆଉ କରିବୁ ଗୁହାରି? ସେ ଯାହା କରିବେ ଆମ ପାଇଁ କରିବେ, ଆଉ କ'ଣଟା ଆମେ ତାଙ୍କୁ କହିବୁ? କେହି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଗୁହାରି କଲେ କିଏ ଶୁଣିବ ଆମ କଥା? କାହା ପାଖକୁ ଯିବୁ ଏଇନା ଆମେ? ଏମିତି ଅବସ୍ଥାରେ ଅଛୁ, ଆଉ ଯାହା କରିବେ। ଆଉ ପରିବାର ଆମର 10 ଜଣ, ଇଏ ଭାଇଙ୍କର ହେଉଛି 6 ଜଣ, ଏମିତି ପରିବାର ପୁରା 40-45 ଜଣ ଲୋକ ହେବେ ଆଉ ଆମ ପରିବାର ଭିତରେ।
ଆପଣ କେତେ ପରିବାର? ଏସବୁ ପୁଣି ଠିଆ ହେବା ପାଇଁ କେତେ ସମୟ ଲାଗିବ?
କେତେ ସମୟ କ'ଣ ଏମିତି କଟା ହେଇକିରି ଗଛ ଡେରା ହେବ, ତାପରେ ଯାହା ହେବ 4-5 ମାସ ଲାଗିଯିବ।
ସେଥିପାଇଁ କେତେ ଟଙ୍କା ଦରକାର?
ମିନିମମ୍ ଏଥିରେ ହାରାହାରି ଏ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ଏ ଖାଲି ପାନ ବର୍ଜରେ। ଆଉ ଧାନ ତ ଯାହା ଯାଇଛି ଯାଇଛି, ଆଉ ଏ ପାନ ବର୍ଜ ଲକ୍ଷେ ଟଙ୍କାରୁ କମ୍ ଖର୍ଚ୍ଚ ହେବନି।
ବାତ୍ୟା ଫନି ଓଳାସ ଗାଁର ପାଳ ପରିବାରର ପାନ ଓ ଧାନ ପୁରା ଉଜାଡ଼ି ଦେଇଛି, ଉଜାଡ଼ି ଯାଇଛି ତାଙ୍କର ଜୀବନ ଓ ଜୀବିକା। କେମିତି ପୁଣି ଥରେ ସେ ସଳଖି ଠିଆ ହେବେ, ପୁଣି ଥରେ କେମିତି ସେ ସଂସାରକୁ ଚଳେଇବେ, ସେ ନେଇକରି ସେ ବସ ଚିନ୍ତିତ। ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ସେ କହିଛନ୍ତି, ତାଙ୍କ ଘର ବି ଭାଙ୍ଗି ଯାଇଥିବା କହିଛନ୍ତି। ତେବେ ସବୁଠାରୁ ବିଡ଼ମ୍ବନା କଥା ହେଉଛି, ପୁଣି ଥରେ ଠିଆ ହେବା ପାଇଁ ସେ ସଂଘର୍ଷ କରିଛନ୍ତି। ଭୋକ ଉପାସରେ ସେ ତାଙ୍କର ଯେଉଁ ଉଜୁଡ଼ି ଯାଇଥିବା କ୍ଷେତକୁ ପୁଣି ଥରେ ଠିଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ଫନି ପରେ ଯେଉଁଭଳି ଭାବରେ ଓଳାସ ଗାଁର କୈଳାସ ପାଳଙ୍କର ପରିବାର ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କର ପରିବାର ସଂସାର ଉଜୁଡ଼ି ଯାଇଛି। ଇଏ ହେଉଛି ତାଙ୍କର ଭିଟାମାଟିର ଘର। ଏ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଚାଷୀ ପରିବାର, ଧାନ ପାନ ଉପରେ ସେମାନେ ଚଳନ୍ତି। ତାଙ୍କର ବୁଢ଼ୀ ମା ସେ ବର୍ତ୍ତମାନ ଯେଉଁଭଳି ଭାବରେ ଘର ଭାଙ୍ଗି ଯାଇଥିବାରୁ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି, ବାହାରେ ଅନେଇଛନ୍ତି। ତାଙ୍କ ଜୀବନ କାଳ ଭିତରେ ସେ ଏଭଳି ମଧ୍ୟ ଯେଉଁ ବାତ୍ୟାର ବିଭୀଷିକା ମଧ୍ୟ ଦେଖିନଥିବେ। ଦେଖନ୍ତୁ, କୈଳାସଙ୍କୁ ପଚାରିବା। କୈଳାସ ବାବୁ, ଆପଣଙ୍କର ଏଇ ଘରଟି କେମିତି କ'ଣ ଥିଲା, କେମିତି ଭାଙ୍ଗିଗଲା ବାତ୍ୟାରେ?
ବାତ୍ୟା ଆସିଲା, ଘରକୁ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଆଉ ଜଣ ଘରେ ଆମେ ରହିଲୁ। ସେ ମନା କରୁଛି ଆମ ଘରେ ରହିବାନି ବୋଲି। ତେଣୁ ଆମେ ଏଇଠି ଛାମୁଡ଼ିଆ କରି ଗାଈ ବାନ୍ଧୁଛୁ। ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆରେ ଫାରେ କେହି ଆସିନାହାନ୍ତି। ଯେଉଁମାନେ ଆସନ୍ତି ସରପଞ୍ଚ ଘରଟାକୁ ସିଆଡ଼େ ସିଆଡ଼େ ଯାଉଛନ୍ତି। ଆଉ MLA ତ ଏପର୍ଯ୍ୟନ୍ତ ଦେଖା ନାହିଁ। ଆମ ଗାଁ କେହି ଗୋଟିଏ ଆସିନାହାନ୍ତି। ଆମେ ଏମିତି ଅବସ୍ଥାରେ ଅଛୁ ସାର୍। ପାନ ବର୍ଜ ତ ଭାଙ୍ଗି ଯାଇଛି, ଧାନ ବିଲ ତ ସବୁ ଗଜା ହେଇଯାଇଛି। ଏଇ ଅବସ୍ଥାରେ ଅଛୁ। ଆଉ
ଆପଣ ଭାବିଥିଲେ କି ଏମିତି ବିପଦ ଆପଣଙ୍କୁ ଆସିବ ବୋଲି?
ଏମିତି ଆସିବ ନା ଭାବିନଥିଲୁ କେବେ, କିନ୍ତୁ ଆସିଲା ତ ଇଏ ଗଲା, ଆମେ ଆଉ କ'ଣ କରିବୁ? ତେଣୁକରି ତ ଏଇ ଅବସ୍ଥାରେ ଗାଈ ଗୋରୁ ରଖିବା ପାଇଁ ଅସୁବିଧା। ଆମେ ଛାମୁଡ଼ିଆ କରିକିରି ଗାଈକି ରଖିଛୁ, ପଦାରେ ଶୋଇବାକୁ ପଡ଼ୁଛି। ସେ ଅଲଗା ଲୋକ ଘରେ, ସେ ଏବେ କହିଲାଣି ଆମ ଘରେ ତୁମେ ବାହାରି ଯାଅ। ତେଣୁକରି ସେଠୁ ଆସିକି ଏଇଠି ରହିବାକୁ ପଡ଼ିବ। ଆଉ କ'ଣ କରିବୁ ଆମେ? ତେଣୁ ଛାମୁଡ଼ିଆ କରୁଛୁ, ରହିବୁ। ସାଡ଼େ ବର୍ଜକୁ ଯିବୁ ନା ବଟେ ଛାମୁଡ଼ିଆ କରିବୁ? ଆଉ ସହାୟତା କି ପାଲ ଖଣ୍ଡେ ବି ଏପର୍ଯ୍ୟନ୍ତ ମିଳିବାର ନାହିଁ କି କିଛି ନାହିଁ। ପାଲ ମିଳିଲେ ହେଲେ ତା ଉପରେ ଟିକେ ପକେଇ ଦେଲେ ହେଲେ ସେ ଗାଈ ଟିକେ ଭଲରେ ରୁହନ୍ତେ। କାଲି ବର୍ଷା ଆସିଲା, ବର୍ଷା ଆସିଲେ ଗାଈ ସେମିତି ଓଦା ହେଉଛନ୍ତି।
ଆପଣଙ୍କର କେତେ ପରିବାର, ପୁଅ ଝିଅ କେତେ?
ମୋର 6ଟା ଝିଅ ଆଉ ଗୋଟିଏ ପୁଅ।
ମା, କ'ଣ କହିବେ ଯେଉଁଭଳି ଭାବରେ ବାତ୍ୟା ଆସିଲା?
କ'ଣ କହିବେ, ଛୁଆଙ୍କୁ ଧରିକି ତ ଏମିତି ପଡ଼ିଛି। କେହି ତ ଆଇଲେନି, କିଛି ଦେଲେନି, ଆଉ କ'ଣ କହିବୁ? ଝିଅ ସେ ଆଉ ପୁଅ କୁଆଡ଼େ ଗଲା କେଜାଣି।
କେତେ ପରିବାର ଆପଣଙ୍କର?
6ଟା ଝିଅ, ଗୋଟିଏ ପୁଅ।
ସ୍ୱାମୀ ସ୍ତ୍ରୀ।
ତ ଆପଣଙ୍କର ଘର ଭାଙ୍ଗି ଗଲାରୁ ରହୁଛନ୍ତି କେମିତି?
ବୁଢ଼ୀ।
ଏ ପର ଘରେ ତ ଅଛୁ, ଆଉ ଦୁଆରେ ତ ସେଠି ଚୁଲି ଫୁଲି କିଛି ନାହିଁ।
ଖିଆପିଆ କେମିତି ହେଉଛି?
ହଁ, ଚୁଡ଼ା ଦିଟା ଥିଲା ଏତିକି ଖାଇଥିଲୁ, ଆଉ ରାନ୍ଧୁଛି ଆଜି ଯେତେ ଖଣ୍ଡେ। ଆଉ
ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କିଏ ଆସିଛନ୍ତି?
ନା, ଆସିନାହାନ୍ତି କେହି।
ଦୁଃଖ ଲାଗୁଛି ଆପଣଙ୍କୁ?
ଆଉ ଦୁଃଖ ଲାଗିବନି, ସବୁ ଚାଲିଗଲା, ଆଉ କ'ଣ ଅଛି?
କେତେ ନଷ୍ଟ ହେଇଛି ଆପଣଙ୍କର?
ବରଜ ତ ଗଲା, ସେଥିରେ ଚଳୁଥିଲୁ, ଆଉ କିଛି ନାହିଁ।
ସରକାରଙ୍କୁ କ'ଣ ଗୁହାରି କରିବେ?
କ'ଣ ଗୁହାରି ମୁଁ କରିବି, ଆଉ ତାଙ୍କ ଇଚ୍ଛା।
ଦେଖୁଥିଲେ କୈଳାସ ବାବୁଙ୍କର ପରିବାର ଯେଉଁଭଳି ଭାବରେ ତାଙ୍କର 6 ଝିଅ, ତାଙ୍କର ପୁଅ ଓ ତାଙ୍କର ସ୍ୱାମୀ ସ୍ତ୍ରୀ ପରିବାର ସମ୍ପୂର୍ଣ୍ଣ ଭାବେ ତାଙ୍କର ଘରଟି ନଷ୍ଟ ହୋଇଯାଇଛି। ଆଉ ଆମେ ତାଙ୍କର ପାନ ବରଜ ବି ଦେଖାଉଥିଲୁ, ଯେଉଁଭଳି ଭାବରେ ପାନ ବରଜ ବି ନଷ୍ଟ ହୋଇଯାଇଛି, ଯାହାଫଳରେ ଏପର୍ଯ୍ୟନ୍ତ ସେ କୌଣସି ରିଲିଫ୍ ପାଇନାହାନ୍ତି ବା ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଟାର୍ପଲିନ୍ଟେ ନାହିଁ। ଖୋଲା ଆକାଶ ତଳେ ରହୁଛନ୍ତି, ଅନ୍ୟ ଦୁଆରେ ସେ ରହୁଛନ୍ତି। ତାଙ୍କର ଗୁହାରି ହେଉଛି ଯେ ଯାହା ଜୀବିକା ଥିଲା, ଜୀବନ ଜୀବିକା ଥିଲା ପାନ ବରଜ, ସେ ତ ନଷ୍ଟ ହୋଇଗଲା, କିନ୍ତୁ ରହିବା ପାଇଁ ଘର ମଧ୍ୟ ନଷ୍ଟ ହୋଇଗଲା। ତେବେ ନିର୍ବାଚନ ପୂର୍ବରୁ ନେତାମାନେ ଆସୁଥିଲେ ଭୋଟ ପାଇଁ, କିନ୍ତୁ ଦୁଃଖ ସମୟରେ କାହାରି ଦେଖା ନାହିଁ। ଏହା ହିଁ ତାଙ୍କର ଗୁହାରି, ତାଙ୍କୁ ମିଳୁ ରହିବା ପାଇଁ ଘରଟିଏ ଆଉ ଜୀବିକା ପାଇଁ କିଛି ସହାୟତା। ଓଳାସ ଗାଁର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଆପଣ ନିଜେ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଏବଂ ଦୁଃଖ ଦେଖିଛନ୍ତି ଚାଷୀଙ୍କର, ଯେଉଁମାନଙ୍କର କେବଳ ଘର ଭାଙ୍ଗିନି, ସେମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଏବଂ ସବୁଠୁ କ୍ଷୋଭର କଥା, ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିନି ବା ସେମାନଙ୍କ ଅବସ୍ଥା କେହି ଦେଖିବାକୁ ବି ପହଞ୍ଚି ନାହାନ୍ତି ପ୍ରଶାସନ ପକ୍ଷରୁ।
ହଁ, ନିଶ୍ଚିତ ଭାବେ ସୁନିତା, ଯେଉଁ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଓଳାସ ଗାଁରେ ନିମାପଡ଼ା ବ୍ଲକର ପହଞ୍ଚିଥିଲୁ, ସେଇଠି ଯେଉଁ ବହୁ ସଂଖ୍ୟାରେ ପାନ ବରଜ ସେମାନେ ତା ଉପରେ ନିର୍ଭର କରନ୍ତି। ପାନ ବରଜରୁ ବେଶ ଦୁଇ ପଇସା ସେମାନେ ଲାଭ କରିଥାନ୍ତି। ସେ ଅଞ୍ଚଳର ଯେଉଁଭଳି ଭାବରେ ପାନ ବରଜର ଚାହିଦା ବହୁତ ରହିଛି, ସେ ପାକିସ୍ତାନ, ସାଉଦି ଆରବ, ବାଂଲାଦେଶ ଏସବୁ ଅଞ୍ଚଳକୁ ଯାଇଥାଏ। ତ ପାନ ସହିତ ଯେଉଁ ଖରାଟିଆ ଧାନ ଚାଷ ମଧ୍ୟ ସେମାନେ କରିଥାନ୍ତି। ତ ଏଇସବୁ ଧାନ ଆଉ ପାନ ଦୁଇଟି ଯାକ ଯେହେତୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, କ୍ଷମା କରିବେ, ତ ସେମାନଙ୍କର ବର୍ତ୍ତମାନ ଜୀବିକା ପୁରା ହରାଇଛନ୍ତି। ଆଉ ଯେଉଁଭଳି ଭାବରେ ତାଙ୍କର କୈଳାସଙ୍କର ଯେଉଁ ପରିବାର କଥା ଆମେ ଦେଖାଉଥିଲୁ, ତାଙ୍କର ଭିଟାମାଟି ଘର, ସେ ଘର ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏପରିକି ସେ ବାହାରେ ରହୁଛନ୍ତି ଆଉ ଅନ୍ୟ ଦୁଆରେ ଆଶ୍ରୟ ନେଉଛନ୍ତି। ତ ସବୁଠାରୁ ଦୁଃଖର କଥା ହେଲା, ସେ ବାତ୍ୟା ପରେ 4-5 ଦିନ ଚେଷ୍ଟା କରୁଛନ୍ତି ଯେ ଯେଉଁଭଳି ଭାବରେ ପାନ ବରଜକୁ ପୁଣି ଥରେ କାଳେ କିଛି ରହିଥିବ, ସେଥିରୁ ମିଳିବ, ତାକୁ ସେମାନେ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଯେଉଁଭଳି ଭାବରେ କହିବା କଥା ଆମେ ବି ଦେଖିଲୁ, ସେ 4 ଦିନ ହେଲା ଅଖିଆ ଅପିଆ ରହିଛନ୍ତି ଆଉ ଅପେକ୍ଷା କରିଛନ୍ତି କାଳେ ସରକାରୀ ସହାୟତା କିଛି ଆସିବ। ଓ ଯେଉଁ ନେତାମାନେ ନିର୍ବାଚନ ପୂର୍ବରୁ ତୁମର ସବୁ ସ୍ୱପ୍ନ ପୂରଣ କରିଦେବୁ ବୋଲି କହୁଥିଲେ, ତୁମର ସବୁ କାମ କରିଦେବୁ, ସବୁ କରିଦେବୁ ବୋଲି ଘର ଦୁଆରେ ଆସିକି ଠିଆ ହେଉଥିଲେ, ଭୋଟ ମାଗୁଥିଲେ, ଏବେ କାହାର ଦେଖା ନାହିଁ। ସେୟା ହିଁ ତାଙ୍କର କ୍ଷୋଭ। ତ କେବଳ କୈଳାସ ନୁହନ୍ତି, ଏଇଭଳି ଅନେକ ଚାଷୀଙ୍କର ଅବସ୍ଥା ଏଇଭଳି ରହିଛି। ଏ ଯେଉଁ ଫନିର ଯେଉଁ ବିଭୀଷିକାରେ ସେ ତାଙ୍କର ଯେଉଁ ଜୀବିକା ରହିଛି ସେ ସେମାନେ ହରାଇଛନ୍ତି। ପାନ ବରଜ ନଷ୍ଟ ହୋଇଛି, ଧାନ ନଷ୍ଟ ହୋଇଛି, ପରିବା ଚାଷ ନଷ୍ଟ ହୋଇଛି। ସେମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ସେମାନେ ସହାୟତା ମିଳିବ ଓ ସେ ସେଇ ସହାୟତାରେ ପୁଣି ଥରେ ସେମାନଙ୍କର ଜୀବିକା ଆରମ୍ଭ କରିବେ, ତାଙ୍କର ଯେଉଁ ତେଲ ଲୁଣର ସଂସାରକୁ ପୁଣି ଥରେ କିଭଳି ଭାବରେ ସେମାନେ ଗଢ଼ି ଉଠିବେ, ଉଜୁଡ଼ି ଯାଇଥିବା ଘରକୁ କିଭଳି ଭାବରେ ସଳଖି ଠିଆ ହେବେ। ତେଣୁ ଅପେକ୍ଷା କରିଛନ୍ତି ସହାୟତାକୁ। ଏହା ଆମେ ଯାହା ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଥିଲୁ, ଚାଷୀ ଆଉ ଯେଉଁ ଚାଷର ସ୍ଥିତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେମାନେ ଅପେକ୍ଷା କରିଛନ୍ତି କୌଣସି ସହାୟତାକୁ, କାଳେ କୌଣସି ସରକାରୀ ବାବୁ ତାଙ୍କ ପାଖରେ ଯାଇ ପହଞ୍ଚିବେ ଓ ତାଙ୍କ ସ୍ଥିତି ବୁଝିବେ ଆଉ ତାଙ୍କ ଦୁଃଖ ବୁଝିବେ। ସୁନିତା।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହିଲେ, ସେମାନେ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳରୁ ନିଜ ଘରକୁ ଫେରୁଛନ୍ତି ଏବଂ ଘରେ ଏମିତି ଅବସ୍ଥା ଦେଖୁଛନ୍ତି, ଗୋଟେ ପଟେ ଘର ଭାଙ୍ଗି ଯାଇଛି, ରହିବାକୁ ଜାଗା ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ସେପଟେ ନିଜ କଷ୍ଟ ଅର୍ଜିତ ଫସଲ ଯାହା ସେମାନେ କରିଥିଲେ ତା ବି ଉଜୁଡ଼ି ଯାଇଛି। ତେଣୁ ବର୍ତ୍ତମାନ ସହାୟତା ପାଇଁ ସେମାନେ ଅପେକ୍ଷା କରୁଛନ୍ତି, ସରକାରୀ ସହାୟତା ପାଇଁ। ଯେତେବେଳେ ସରକାରଙ୍କ ଆଗରେ ମୁଖ୍ୟତଃ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି କିଭଳି ଯାହା ସ୍ୱାଭାବିକ ଜୀବନଯାତ୍ରା ଫେରାଇ ଆଣିବା ପାଇଁ, ସେ ସମୟରେ ଗାଁ ଗହଳିରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କୁ କେମିତି ସହାୟତାର ହାତ ବଢ଼ାଯିବ, କ'ଣ ପ୍ରକୃତରେ ଆଗକୁ ଯୋଜନା ରହିଛି? ଆପଣ କିଛି ପ୍ରଶାସନ ପକ୍ଷରୁ କୌଣସି ଆଲୋଚନା କରିଛନ୍ତି କି, କ'ଣ ଯୋଜନା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜିଂ ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ରିଷ୍ଟୋରେସନ୍ ପ୍ରୋସେସ୍ ଚାଲିଛି, ତା ପରବର୍ତ୍ତୀ ସମୟରେ କ୍ରପ୍ ଲସ୍ର ଯେଉଁ ରିପୋର୍ଟ ତଥା ସ୍ଥାନୀୟ ଯେଉଁ RI ରହିବେ, ତାପରେ ଯେଉଁ ତହସିଲଦାର ରହିବେ, ସେମାନେ ସେଇ ରିପୋର୍ଟ ଗୋଟେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କଲା ପରେ ତାକୁ ପୁଣି ସରକାରଙ୍କ ପାଖକୁ ଦିଆଯିବ। ତ ସେ ଗୋଟେ ସମୟ ସାପେକ୍ଷ ରହିଛି। ତ କିନ୍ତୁ ଯେଉଁଭଳି ଭାବରେ ଚାଷୀ ଓ ଚାଷୀମାନଙ୍କର ତ ଘର ଭଙ୍ଗା ରହିଛି, ଯେଉଁ ଘର ଭଙ୍ଗା ତାଙ୍କର ତାର ମଧ୍ୟ ଗୋଟେ ରିପୋର୍ଟ ଦିଆଯିବ। ତ ସେସବୁ ଆସିଲା ପରେ ସେ ସହାୟତା ନିଶ୍ଚିତ ଭାବେ ସରକାର ପକ୍ଷରୁ କରାଯିବ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ରିଷ୍ଟୋରେସନ୍ କାମରେ ଧୀରେ ଧୀରେ ବିଳମ୍ବ ହେଉଛି, ଆପଣ ଦେଖୁଛନ୍ତି ରାଜଧାନୀରେ ମଧ୍ୟ 5 ଦିନ ହେଲାଣି ବିଦ୍ୟୁତ ଆସିବା କଷ୍ଟ ହୋଇପଡ଼ୁଛି। ପୁରୀ ସହର ସେଇଭଳି ଭାବରେ ଅନ୍ଧକାରରେ ରହିଛି।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହିଲେ ରେଷ୍ଟୋରେସନ କାମ ବା ପୁନର୍ନିର୍ମାଣ କାମ ଉପରେ ତ ଫୋକସ୍ କରାଯାଉଛି, କିନ୍ତୁ ଯେଉଁ ଚାଷୀମାନେ ରହିଛନ୍ତି, କ୍ଷୟକ୍ଷତି ରିପୋର୍ଟ ଆକଳନ କରି ଦିଆଯିବ, ତାପରେ ସେମାନଙ୍କୁ ସହାୟତା ପହଞ୍ଚିବ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ପାଖରେ କ'ଣ ସବୁ ସହାୟତା ପହଞ୍ଚିଛି କି? ଆପଣ ଯେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ଦୁଃଖକୁ ଅତି ନିକଟରୁ ଦେଖିଛନ୍ତି, ବର୍ତ୍ତମାନ ଯାଏଁ ସେମାନଙ୍କ ପାଖରେ କ'ଣ ସହାୟତା ପହଞ୍ଚିଛି?
ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଉଥିଲୁ, ଆପଣ ମଧ୍ୟ ଦେଖିଛନ୍ତି, ତାଙ୍କ ସାଉଣ୍ଡ ବାଇଟ୍ ଦେଖିଛନ୍ତି। ତ ସେ ତାଙ୍କର କହିବା କଥା ହେଉଛି, ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ହେଉ ବା ନେତାମାନେ ହେଉ ବା କୌଣସି ସହୃଦୟ ବ୍ୟକ୍ତି କେହି ଆସି ପହଞ୍ଚି ନାହାନ୍ତି। ତାଙ୍କର ସେମାନେ ଯେହେତୁ ଘରଟି ଭାଙ୍ଗି ଯାଇଛି, ଅନ୍ୟ ଦୁଆ ପିଣ୍ଡାରେ ବା ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ସେ ମଧ୍ୟ ଘରେ ରଖିବାକୁ ତାଙ୍କୁ ରାଜି ନୁହନ୍ତି, ତାଙ୍କର ପଡ଼ୋଶୀ ଯିଏ। ତ ବର୍ତ୍ତମାନ ତାଙ୍କର ଯେଉଁଭଳି ଭାବରେ ସେ କହିବା କଥା, 4 ଦିନ ହେଲାଣି ସେମାନେ ତାଙ୍କ ପରିବାର କୌଣସି ଖାଇନାହାନ୍ତି। ଯଦି କିଛି ଘରେ କିଛି ଚୁଡ଼ା ବା ମୁଢ଼ି କ'ଣ ସେଇଭଳି ଜିନିଷ ଥିବ, ଶୁଖିଲା ଖାଦ୍ୟ, ତାକୁ ନେଇକି ସେ ରହିଛନ୍ତି। ଯେଉଁଭଳି ଭାବରେ ପରିବାରର ସମସ୍ତ ଲୋକେ ଯେଉଁ ଗୋଟେ ପଟେ ଚାଷ ଯାଇଛି, କାରଣ ତାଙ୍କ ସେଇ ଚାଷ ହିଁ ବା ପାନ ବରଜ ଓ ଧାନ ସେ ହିଁ ବର୍ଷ ଯାକର ତାଙ୍କର ସମ୍ପତ୍ତି ବା ଜୀବିକା। ତ ସେସବୁ ହରାଇବା ପରେ ସେ ସବୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ଘର ମଧ୍ୟ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ସହାୟତା ମିଳିନି। ତ ନିଶ୍ଚିତ ଭାବେ ମେରୁଦଣ୍ଡ ଭାଙ୍ଗି ଦେଇଛି ଚାଷୀର ଫନି ଓ ତା ସାଙ୍ଗକୁ ଯେଉଁଭଳି ଭାବରେ ତାଙ୍କ ପାଖରେ ସହାୟତା ପହଞ୍ଚିବା କଥା ସେ ପହଞ୍ଚି ପାରିନି ଆଉ ମୁହଁ ମୋଡ଼ି ନେଇଛନ୍ତି ଯେଉଁ ନେତାମାନେ ଲମ୍ବା ଲମ୍ବା ସ୍ୱପ୍ନ ଦେଖାଉଥିଲେ ଲମ୍ବା ଭୋଟ ପୂର୍ବରୁ, ନିର୍ବାଚନ ପୂର୍ବରୁ, କାହାରି ଦେଖା ମିଳୁନାହିଁ।
ନିଶ୍ଚିତ ଭାବେ ହେମନ୍ତ କୁମାର, ଯେମିତି ଆପଣ କହିଲେ ଚାଷୀଙ୍କ ସ୍ଥିତି କଥା ଏବଂ ବର୍ତ୍ତମାନ ପୁରାପୁରି ଫୋକସ୍ ରହିଛି ରେଷ୍ଟୋରେସନ କାମ ଉପରେ, ପୁନର୍ନିର୍ମାଣ କାମ ଉପରେ, ତେଣୁ ତା ବି ବିଳମ୍ବିତ ହେବାରେ ଲାଗିଛି। ତେଣୁ ଲୋକଙ୍କ ଭିତରେ ଗୋଟେ ପ୍ରକାର କ୍ଷୋଭ ବି ବଢୁଛି, ଯେତେବେଳେ ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି, ବିଜୁଳି ସଂଯୋଗ ନାହିଁ, ସବୁକିଛି ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ, ପାଣି ନାହିଁ ଲୋକଙ୍କ ପାଖରେ, ମୋବାଇଲ ନେଟୱାର୍କ ବି କାମ କରୁନି। ତ ଏସବୁ ପରିସ୍ଥିତିରେ ଲୋକଙ୍କର ଧୈର୍ଯ୍ୟ ମଧ୍ୟ ଧୈର୍ଯ୍ୟଚ୍ୟୁତି ହେବାରେ ଘଟିଛି, ହେବାରେ ଲାଗିଛି ଏବଂ ସେମାନଙ୍କ ଭିତରେ କ୍ଷୋଭ ବି ବଢୁଛି ବର୍ତ୍ତମାନ ପରିସ୍ଥିତିରେ।
ନିଶ୍ଚିତ ଭାବେ ଆମେ ଦେଖିଲୁ ସେମାନଙ୍କ ମଧ୍ୟରେ କ୍ଷୋଭ ରହିଛି। ସେ ଯେଉଁଭଳି ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ମଧ୍ୟ କହୁଛନ୍ତି ଯେ ଏଇଭଳି ଆପଣମାନେ ମିଡ଼ିଆରୁ ଆସୁଛନ୍ତି, ଆମର ଚିତ୍ର ନେଉଛନ୍ତି, ଦେଖୁଛନ୍ତି, ତାପରେ ଆପଣ କାମ ସାରିଲା ପରେ ଆପଣମାନେ ଚାଲି ଯାଉଛନ୍ତି, ଆମର କୌଣସି ଫାଇଦା ହେଉନି ବା କି କୌଣସି ସରକାରର ନଜରକୁ ମଧ୍ୟ ଆସୁନାହିଁ, କୌଣସି ଲୋକ ମଧ୍ୟ ଆସୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ଭିତରେ କ୍ଷୋଭ ରହୁଛି, ଅସନ୍ତୋଷ ରହୁଛି। ବିଶେଷ କରି କେତେକ ସ୍ଥାନରେ ଆମକୁ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ କାମ କରିବାକୁ ପଡ଼ୁଛି। ଏପରିକି ତାଙ୍କର ଆକ୍ରୋଶର ଶିକାର ମଧ୍ୟ ଆମେ ହେଉଛୁ, ଯେଉଁଭଳି ଭାବରେ ପ୍ରଶାସନ କୁହନ୍ତୁ, ମିଡ଼ିଆ କୁହନ୍ତୁ, ଯିଏ ବି, କାରଣ ଏହା ଜଷ୍ଟିଫାଇଡ଼, କାରଣ ଦୀର୍ଘ ଦିନ ଧରି ଅକ୍ଷୟ ଯେଉଁଭଳି ଭୋକ ଉପାସରେ ରହୁଛନ୍ତି, ତାପରେ ତାଙ୍କର ଘର ଭାଙ୍ଗି ଯାଇଛି, ନିଶ୍ଚିତ ଭାବରେ ତାଙ୍କ ଭିତରେ କ୍ଷୋଭ ଅସନ୍ତୋଷ ରହିବା।
ତ ଆପଣଙ୍କୁ ବି ହେମନ୍ତ, ଯେତେବେଳେ ଆପଣ ପହଞ୍ଚିଥିଲେ, ଆପଣଙ୍କୁ ବି ସେମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା?
ହଁ, ନିଶ୍ଚିତ ଭାବେ ସିଧାସଳଖ ଯଦିଓ ଆମକୁ କୌଣସି ଆକ୍ରମଣ କରିନଥିଲେ, କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ ଆମେ ଯାହା ବି ଖବର ନେଉଛୁ, ଅନେକ ଗଣମାଧ୍ୟମର ପ୍ରତିନିଧିକୁ ଆକ୍ରମଣ କରିବାକୁ ମଧ୍ୟ ସେମାନେ ପଛାଇନଥିଲେ। କିନ୍ତୁ ଆମେ ସେମାନଙ୍କ ଅସନ୍ତୋଷର ଶିକାର ହୋଇଥିଲୁ। ସେମାନଙ୍କର ଯେଉଁଭଳି ଭାବରେ ଆପଣ କାହିଁକି ଆସୁଛନ୍ତି, ଆମର କ'ଣ ଫାଇଦା ହେବ ଆପଣଙ୍କ ସହିତ କଥାବାର୍ତ୍ତା, ତ ନିଶ୍ଚିତ ଭାବରେ ତାଙ୍କର ଧୈର୍ଯ୍ୟଚ୍ୟୁତି ହେଉଛି, ତାଙ୍କ ସହିତ ଅସନ୍ତୋଷ ଧୀରେ ଧୀରେ ବଢ଼ୁଛି, କ୍ଷୋଭ ମଧ୍ୟ ବଢ଼ୁଛି। ଆଉ ଯେହେତୁ ଏତେ ବଡ଼ ବିପତ୍ତି ଆସିଛି, କାରଣ ଗୋଟେ ପରିବାରକୁ ଚଳେଇବା ପାଇଁ ତାଙ୍କର ଯେଉଁ ଯାହା ଉପରେ ଭରସା କରୁଥିଲେ, ତାଙ୍କର ଯେଉଁ ଧାନ ଚାଷ ଉପରେ, ପରିବା ଚାଷ ଉପରେ, ପାନ ବରଜ ଉପରେ ଭରସା କରୁଥିଲେ, ସେ ତ ନଷ୍ଟ ହୋଇଯାଇଛି, ଘର ବି ନଷ୍ଟ ହୋଇଯାଇଛି। କିନ୍ତୁ ସଦ୍ୟ ଯେଉଁ ସବୁଠାରୁ ଆମେ ସମସ୍ତଙ୍କ ଠାରୁ ଅଧିକାଂଶ ଯେଉଁ ଅଞ୍ଚଳରେ ବୁଲୁଛୁ, ସେ ସବୁ ନେତାମାନଙ୍କ କଥା ମଧ୍ୟ କହୁଛନ୍ତି। କାରଣ ନିର୍ବାଚନ ନିକଟ ଅତୀତରେ ଗଲା, ସେମାନେ ସେମାନଙ୍କ ପାଖକୁ ଆସୁଥିଲେ, ଅତି ନିଜର ବୋଲି କହୁଥିଲେ, ସେମାନଙ୍କୁ ମଧ୍ୟ କୋଳା, ତାଙ୍କୁ ମଧ୍ୟ ଆଲିଙ୍ଗନ କରୁଥିଲେ। କିନ୍ତୁ ନିର୍ବାଚନ ପରେ ଏତେ ବଡ଼ ବିପତ୍ତିରେ, ଦୁଃଖ ସମୟରେ ସେମାନଙ୍କର ଦେଖା ନାହିଁ।
ତ ନିଶ୍ଚିତ ଭାବେ ତାଙ୍କର ଅସନ୍ତୋଷ, କ୍ରୋଧ ନିଶ୍ଚିତ ତାହା ଯେଉଁଭଳି ଭାବେ ଯୁକ୍ତିଯୁକ୍ତ, ନିଶ୍ଚିତ ଭାବରେ ଏହା ସ୍ୱାଭାବିକ, ଗୋଟେ ମଣିଷର ପ୍ରକୃତିର ସ୍ୱାଭାବିକ। କିନ୍ତୁ ସରକାରଙ୍କ ପକ୍ଷରୁ ବା ଯେଉଁଭଳି ଭାବରେ ନେତାଙ୍କ ପକ୍ଷରୁ ଯେତିକି ସେମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଅଭିଯୋଗ ସେୟା ରହିଛି ଯେ ଆମ ପାଖରେ କୌଣସି ସରକାରୀ ବାବୁ ପହଞ୍ଚି ନାହାନ୍ତି ବା କୌଣସି ନେତା ପହଞ୍ଚି ନାହାନ୍ତି। ଆମ ଦୁଃଖ ଦୁର୍ଦ୍ଦଶାରେ ଏପର୍ଯ୍ୟନ୍ତ 5 ଦିନ ରହିଛୁ। ଆଉ ଚାଷୀ ଯେଉଁଭଳି ଭାବରେ ବିଶେଷ କରି କାକଟପୁର, ନିମାପଡ଼ା ସେ ଅଞ୍ଚଳରେ ପାନ ବରଜ ଉପରେ, ଧାନ ଉପରେ ନିର୍ଭର କରିଥାନ୍ତି। ତ ଚାଷୀର ମେରୁଦଣ୍ଡ ଯେତେବେଳେ ଭାଙ୍ଗି ଯାଇଛି, ସେ ସମସ୍ତଙ୍କୁ ଖାଦ୍ୟ ଯୋଗାଇଥାଏ, କିନ୍ତୁ ତାର ମେରୁଦଣ୍ଡ ଯେତେବେଳେ ଭାଙ୍ଗି ଯାଇଛି, ତାର ଦୁଃଖ ସମୟରେ କେହି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ କୁମାର। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବେ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଯୋଡ଼ିବା ପାଇଁ।